ତୁଳସୀ ଢ଼ାବା ସାନଜୋର ଘେଁସ। ଏଠାରେ ସମସ୍ତ ପ୍ରକାରର ନିରାମିଷ ଓ ଆମିଷ ଭୋଜନ ସୁଲଭ ମୂଲ୍ୟରେ ମିଳେ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଘେଁସ ସାପ୍ତାହିକ ବଜାର ପାଖରେ ଥିବା ତୁଳସୀ ଢାବାରେ ସମସ୍ତ ପ୍ରକାରର ନିରାମିଷ ଓ ଆମିଷ ଭୋଜନ ସୁଲଭ ମୂଲ୍ୟରେ ମିଳିଯାଉଛି। ଏହି ଢାବା ପ୍ରତିଦିନ ସକାଳ 10ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ଖୋଲା ରହେ। ଯିଏ ଯେତେବେଳେ ଚାହିଁବ ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବ। ପ୍ରତିଦିନ କାର୍ଯ୍ୟ ପାଇଁ ଯାଉଥିବା ଲୋକମାନେ ତୁଳସୀ ଢାବାରେ ଅଟକି ଖାଇଯାଉଛନ୍ତି। ଆଉ କିଛି ଲୋକ ପାର୍ସଲ ନେଇ ଘରେ କିମ୍ବା ବାହାରେ ବସି ଖାଆନ୍ତି। ପ୍ରତିଦିନ ଖାଇବା ପାଇଁ ଲୋକଙ୍କର ଗହଳି ଲାଗୁଛି। ସାଧା ଭୋଜନ ଠାରୁ ଆରମ୍ଭ କରି ଆମିଷ ଭୋଜନ ପର୍ଯ୍ୟନ୍ତ ମିଳିଯାଉଛି, ତାହା କେବଳ ଉଚିତ ମୂଲ୍ୟରେ। ସାଧା ଭୋଜନ 50 ଟଙ୍କା ଏବଂ ଆମିଷ ଭୋଜନ 100 ଟଙ୍କାରେ ମିଳିଯାଏ। ସେଥିପାଇଁ ସକାଳ 11ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଲୋକେ ଖାଇବାରେ ବ୍ୟସ୍ତ ରହୁଛନ୍ତି।
ମୋ ନାଁ ତୁଳସୀରାମ ସାହୁ।
କେନ୍ ଗାଁ?
ଗାଁ ଝରେଇ, ତୁଳସୀ ଢ଼ାବା ଘେଁସ।
ଆଜିଟା କାଣା ଏଟା ହୋଟେଲ?
ଆଜି ସ୍ପେଶିଆଲ ଆଇଟମ୍ ବେଲେ ମାଛ ହେବା, ମାଂସ ହେବା, ଚିକେନ୍ ହେବା, ଅଣ୍ଡା ହେବା, ଆମର ବାସି ପଖାଲ ହେବା, ଦିନର ପଖାଲ ହେବା, ଗରମ ପଖାଲ ବନବା, ମାଛ ଚିପ୍ସ ବନସି ଆର୍ ବିଭିନ୍ନ କିସମର ସାଦା ଚିପ୍ସ ବନବା, ପନିର ବନୁଛେ, ମିକ୍ସ ଭେଜ୍ ବନୁଛେ, ତାପରେ ଦାଲ ଫ୍ରାଏ ହେବା, ତଡ଼କା ଚନା ମସଲା ଆଉର୍ ବିଭିନ୍ନ କିସମର ସାଦା ଆଇଟମ୍ ବି ବନୁଛେ। ଯେନ୍ଟା ଚାହେଁସି ଚିଲି ଫିଲି ଆଇଟମ୍ ତିଆରି ହଉଛେ, ଚାଇନିଜ୍ ଆଇଟମ୍ ବି ବନୁଛେ।
ବେଲେ ଏଇଟା ଟାଇମ୍ଟା କାଣା ଖୋଲବାର୍?
ଆମର ଖୋଲବାରଟା ସକାଳର 8ଟାନୁ ରାତିରେ 11ଟା ତକ୍ ଖୋଲୁଛି, ଖୋଲା ରହୁଛେ।
ପ୍ରତିଦିନ କି ହପ୍ତାହ?
ସବୁଦିନ, ସବୁଦିନ ଡେଲି ଖୋଲା ରହୁଛେ।
ଆଗୁ ଏ ଢାବାଟା ଅଲଗା କେନ୍ ଆଡ଼େ ଗୋଟେ ଥିଲା?
ଆଗ ଆମର ଭିତରେ ଥିଲା। ଆମର ଢାବାଟା ବହୁତ ଫେମସ୍ ଥିଲା ବେଲେ ସେ ଜାଗାଟା ଏଟା ଆମକୁ କଞ୍ଜେଷ୍ଟେଡ଼ ହେଲା ବେଲେ ଏଟା ନୂଆ କରି ସିଫ୍ଟ କରାହେଇଛେ। ସେନ ଲୋକ ଟିକେ ଆମର ବେଶୀ ଟ୍ରାଞ୍ଜାକ୍ସନ୍ ହେଇଗଲେ ଲୋକ ସମ୍ଭଲେ ନି ହେଲା, ଜାଗା ନି ହେଲା। ହେଲେ ଏଟା ବଡ଼ ଜାଗା କରି କରି ବାହାରକେ ହେଇଛେ ଏଟା।
ଲୋକ ଏଠାନକେ କେନ୍ ହିସାବେ କେନ୍ତା ଏଟା?
ଏନୁ ଲୋକ ତ ବହୁତ ସମ୍ଭଲେ ନି ପାରବାର୍, ବହୁତ ଲୋକ ହଉଛନ୍। ଯେନ୍ତାକି ଆମେ 12 ବଜେରୁ 2:30 ବଜେ ତକ୍ ଆମର୍ ଉସ୍ତାର ନି ହେବାର୍, ଖାଇବାର୍ କେ ଦେବାର୍ ଲାଗି। ଯେତେ ଲୋକ ଆଇଲେ ବି ଅଟକେ ଉଟକା କରି ସବୁ ଖାନା ପିନା ଦଉଛୁଁ ଠିକ୍ ସେ। ଭଲ୍ ତାକର୍ ସାଙ୍ଗେ ରିଲେସନ୍ କଷ୍ଟମର୍ ମାନଙ୍କର୍ ସାଙ୍ଗେ ରଖିକରି ତାକର୍ ଭଲ୍ କରୁଛୁଁ।
ଧନ୍ୟବାଦ।